ମିସାଇଲ ମାଡ଼ରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଖବର ପହଞ୍ଚୁଛି। ବ୍ୟସ୍ତବହୁଳ ସହର ଚେର୍ନିହିଭରେ ତିନୋଟି ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ରେ 17 ଜଣଙ୍କ ମୃତ୍ୟୁ ହୋଇଛି, 61 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି। ପର୍ଯ୍ୟାପ୍ତ ଏୟାର ଡିଫେନ୍ସ ସିଷ୍ଟମ ନଥିବାରୁ ଜୀବନହାନି ହୋଇଥିବା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। କିଛି ଦିନର ନୀରବତା ପରେ ମିସାଇଲ ମାଡ଼ କରିଛି ରୁଷିଆ। ଆମେ ଦେଖୁଛେ କୋଉଭଳି ଭାବରେ ଭୟାନକ ମୋଡ଼ ନେଉଛି ଯୁଦ୍ଧ। ୟାରି ଭିତରେ କିଛି ଦିନର ନୀରବତା ପରେ ରୁଷିଆ ପକ୍ଷରୁ ପୁଣି ଆଟାକ୍ ଦେଖିବାକୁ ମିଳିଛି। ମିସାଇଲ ମାଡ଼ କରିଛି ରୁଷିଆ। ୟୁକ୍ରେନ ରୁଷିଆର ମିସାଇଲ ମାଡ଼ରେ 17 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଜ୍ଞା, କ'ଣ ବର୍ତ୍ତମାନର ସ୍ଥିତି, କେତେ ଜଣଙ୍କ ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ୟୁକ୍ରେନ ଉପରେ ପୁଣି ରଷିଆ ମିସାଇଲ ମାଡ଼ କରିଛି। ତେବେ କିଛି ଦିନର ନିରବତା ପରେ ପୁଣି ଆଉଥରେ ତାର ନିଜ ଫର୍ମକୁ ରଷିଆ ଫେରିଛି ଆଉ ଘନ ଘନ ଯେମିତି କହନ୍ତି ପୁଣି ଥରେ ମିସାଇଲ ମାଡ଼ କରିଛି ୟୁକ୍ରେନ ଉପରେ। ତେବେ ୟୁକ୍ରେନର ଯୋଉ ବ୍ୟସ୍ତବହୁଳ ସହର ଚେର୍ନିହିଭ ରହିଛି, ସେଇ ଚେର୍ନିହିଭ ସହରରେ ଗତକାଲି ତିନୋଟି ମିସାଇଲ ମାଡ଼ କରିଥିଲା ୟୁକ୍ରେନ, ଯୋଉଥିରେ କି ଯୋଉ ବଡ ବଡ କୋଠା ରହିଛି ସେଥିରୁ ଗୋଟେ କୋଠା ଭୁଶୁଡି ପଡିଥିଲା ଆଉ ସେଇ କୋଠା ତଳେ ଚାପି ହେଇକି ପାଖାପାଖି 17 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି ଆଉ 61 ଜଣ ଆହତ ଅଛନ୍ତି। ତେବେ ତାଙ୍କର ଯୋଉ ଷ୍ଟେଟ୍ ଏଜେନ୍ସି ଅଛନ୍ତି ତାଙ୍କ ତରଫରୁ ଯୋଉ ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଯେ କାଳେ କେହି ସେ ଯୋଉ କୋଠା ଭିତରେ ଫସିକି ରହିଯାଇଥିବେ ବା ଚାପି ହେଇକି ରହିଯାଇଥିବେ। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢି ମଧ୍ୟ ପାରେ, କାହିଁକିନା ଯୋଉମାନେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେଇଛନ୍ତି ତାଙ୍କର ଅବସ୍ଥା ମଧ୍ୟ କିଛି ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି, ତ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ। ତ ଏଇ ଯୋଉ ବର୍ତ୍ତମାନ ଯୋଉ ଆକ୍ରମଣ କରିଛି ରଷିଆ ୟୁକ୍ରେନ ଉପରେ କିଛି ଦିନର ବିରତି ପରେ, ତେବେ ଏ ନେଇକି ଜେଲେନ୍ସ୍କିଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ଯୋଉ ୟୁକ୍ରେନର ଯେ ରାଷ୍ଟ୍ରପତି ଅଛନ୍ତି ଜେଲେନ୍ସ୍କି, ସେ ମଧ୍ୟ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଏୟାର ଡିଫେନ୍ସ ସିଷ୍ଟମ ନଥିବାରୁ ଆଜି ଏଭଳି ଘଟଣା ଘଟିଛି ବା ଆମ ଲୋକଙ୍କର ଜୀବନ ହାନି ହେଇଛି। ତେବେ ୟାକୁ ନେଇକି ସେ ସିଧାସଳଖ ଭାବେ ଗୋଟେ ପ୍ରକାର ସେ ଆମେରିକାକୁ ମଧ୍ୟ ନିନ୍ଦା କରିଛନ୍ତି ଏବଂ କହୁଛନ୍ତି ଯେ ଡେରିରେ ତାଙ୍କ ପାଖରୁ ଯୋଉ ସହାୟତା ବର୍ତ୍ତମାନ ପହଞ୍ଚୁଛି, କାହିଁକି ନା ଆଗ ଭଳି ଆଉ ୟୁକ୍ରେନ ପକ୍ଷରୁ ମାନେ ସହାୟତା ଆସୁନାହିଁ, ତ ଏବେ ଯୋଉ ବିଳମ୍ବରେ ଯୋଉ ସହାୟତା ପହଞ୍ଚୁଛି ଆମେରିକା ପକ୍ଷରୁ, ସେଥିପାଇଁ ବର୍ତ୍ତମାନ ଆମ ଲୋକଙ୍କର ଜୀବନ ଯାଉଛି ବୋଲି ମଧ୍ୟ ଜେଲେନ୍ସ୍କି ଅଭିଯୋଗ ଆଣିଛନ୍ତି। ତେବେ ବର୍ତ୍ତମାନ ପକ୍ଷରେ ଦେଖିବାକୁ ହେବ ଯେ ପୁଣି ଥରେ ୟୁକ୍ରେନ କଣ ତାର ଜବାବ ଦଉଛି ଏବଂ ବର୍ତ୍ତମାନ ରଷିଆ ଯେମିତି ତିନୋଟି ବର୍ତ୍ତମାନ ମିସାଇଲ ଆକ୍ରମଣ କରିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଗୋଟେ ପଟେ ବଢିପାରେ। ଆଉ ଚିତ୍ର ମଧ୍ୟ ଯେପରି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେଇ କୋଠା ଭିତରେ କିଛି ଏପରି ମଧ୍ୟ ମହିଳା ଥିଲେ ଯୋଉମାନେ କି ଦେହ ଖରାପ ପାଇଁ ସିକ୍ ଲିଭ୍ ନେଇକି, ଅର୍ଥାତ୍ ଅସୁସ୍ଥତା କାରଣରୁ ଛୁଟିରେ ମଧ୍ୟ ସେମାନେ ଘରେ ରହିଥିଲେ ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମିସାଇଲ ମାଡ଼ ହୋଇଛି ଆଉ ସେମାନଙ୍କର ମୃତ୍ୟୁ ଘଟିଛି। ତ ଇଏ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଆଉ ଯଦି ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ ଏଇ ଯୋଉ ସହର କଥା ମୁଁ କହୁଛି, ଚେର୍ନିହିଭ ସହର, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରଥମରେ ଆରମ୍ଭ ହୋଇଥିଲା,
ରୁଷିଆର ଏଭଳି କାର୍ଯ୍ୟକଳାପ ପରେ ବର୍ତ୍ତମାନ ସମୟରେ ୟୁକ୍ରେନ ପକ୍ଷରୁ କଣ ଷ୍ଟେପ୍ ରହିବ, କଣ ପଦକ୍ଷେପ ନେବ ବା ୟାର ମୁହଁତୋଡ଼ ଜବାବ ଦେବା ପାଇଁ କଣ ଷ୍ଟେପ୍ ନେଇପାରେ ୟୁକ୍ରେନ, ତା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି ପ୍ରଜ୍ଞା।
ହଁ, ନିଶ୍ଚିତ ଭାବେ ପ୍ରଥମେ ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଉପରେ ଫୋକସ କରାଯାଉଛି, କାହିଁକି ନା ଏତେ ସଂଖ୍ୟାରେ ପାଖାପାଖି ଲୋକ, ଗୋଟେ ବ୍ୟସ୍ତବହୁଳ ଜାଗା ଥିଲା, ମିସାଇଲ ମାଡ଼ ହେଇଛି, ତ ବର୍ତ୍ତମାନ ଯୋଉ ସନ୍ଧାନୀ କୁକୁରକୁ ମଧ୍ୟ ଲଗାଯାଇଛି ଯେ କାଳେ କିଏ ଚାପି ହେଇକି ବର୍ତ୍ତମାନ ମଧ୍ୟ ଭଗ୍ନାବଶେଷ ତଳେ ରହିଯାଇଥିବ। ତେଣୁ ପ୍ରାୟ ତାଙ୍କର ପ୍ରାୟୋରିଟି ବର୍ତ୍ତମାନ ରହୁଛି ଯେ କିପରି ଲୋକଙ୍କୁ ଉଦ୍ଧାର କରାଯିବ, ଠାବ କରାଯିବ ଏବଂ ତାଙ୍କର ଚିକିତ୍ସା କରାଯିବ। ଏବଂ ପରବର୍ତ୍ତୀ ସମୟରେ ୟୁକ୍ରେନ ମଧ୍ୟ କାଉଣ୍ଟର ଆଟାକ୍ କରିପାରେ, ସେଥିରେ କିଛି ମଧ୍ୟ ଦ୍ୱିମତ ନାହିଁ। କିନ୍ତୁ ଦେଖିବାକୁ ଗଲେ ମୁଁ ଯୋଉ ଚେର୍ନିହିଭ ସହର କଥା କହୁଛି, ସେଇ ସହରରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ପ୍ରଥମେ ରଷିଆ ୟୁକ୍ରେନ ଉପରେ, ସେତେବେଳେ ଘନ ଘନ ପୂର୍ବରୁ ହିଁ କ୍ଷେପଣାସ୍ତ୍ର ମାଡ଼ କରିଥିଲା ରଷିଆ, କିନ୍ତୁ ଲୋକମାନେ ମଧ୍ୟ ସେଇ ସହର ଛାଡିକି ପଳାଇଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଧୀରେ ଧୀରେ ଯେତେବେଳେ ୟୁକ୍ରେନ ସେନା ରଷିଆ ସେନାକୁ ହଟାଇବାରେ ସକ୍ଷମ ହୋଇଥିଲା, ତେବେ ଲୋକମାନେ ପୁଣି ଫେରିଥିଲେ ସେ ଜାଗାକୁ, ସେ ସହରକୁ, ଆଉ ବର୍ତ୍ତମାନ ସେ ସହର କାର୍ଯ୍ୟକ୍ଷମ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଦୀର୍ଘ ଦିନର ବିରତି ପରେ ପୁଣି ରଷିଆ ସେଇ ଚେର୍ନିହିଭ ସହର ଉପରେ ଆକ୍ରମଣ କରିଛି। ତ ଲୋକ ଯୋଉ ଡରରେ ଯୋଉ ସେ ଜାଗା ଛାଡିକି ପଳାଇଥିଲେ, ପୁଣି ଥରେ ଫେରିକି ଆସିକି ବର୍ତ୍ତମାନ ଜନବସତି ବସାଇଥିଲେ, ଏବେ ଆଉ ଥରେ ସେ ଜାଗାକୁ ଆକ୍ରମଣ କରିଛି ରଷିଆ। ଗାୟତ୍ରୀ।
ବିଲକୁଲ ପ୍ରଜ୍ଞା, ବର୍ତ୍ତମାନ ସମୟରେ କଥା ହେଉଛି ବା ପ୍ରଥମ ପ୍ରାଥମିକତା ଦିଆଯାଉଛି ଯେ ଯେଉଁ ଲୋକମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ କିଭଳି ଯଥାଶୀଘ୍ର ଉଦ୍ଧାର କରାଯିବ, ଆଉ କାହାର ଜୀବନ ହାନି ନ ହେବ। ଗୋଟେ ଦୁଃଖଦ ଖବର ଆମେ କହିପାରିବା, 17 ଜଣଙ୍କ ମୃତ୍ୟୁ ହୋଇଛି, 61 ଜଣ ଆହତ ହୋଇଛନ୍ତି ମିସାଇଲ ମାଡ଼ରେ। ବର୍ତ୍ତମାନ ସମୟରେ ଖବର ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିବ। ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଆଜିଠୁ ଆରମ୍ଭ ହେଲା ନାମାଙ୍କନ ଦାଖଲ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 29 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ବଡ଼ ରାଲି କରି ନ ଆସିବାକୁ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ମେ 13ରେ ହେବ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ 4ଟି ଲୋକସଭା କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମତଦାନ ହେବ। ତେଣୁ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବାକୁ ଯାଉଛି ଏବଂ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। 26 ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନାମାଙ୍କନ ଦାଖଲ ସମୟରେ ପ୍ରାର୍ଥୀମାନେ କୌଣସି ବଡ଼ ରାଲି କରିପାରିବେ ନାହିଁ। ପୂର୍ବରୁ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚାଇ ଦେଇଛନ୍ତି। ଏବଂ ମେ 13ରେ ଯେହେତୁ ପ୍ରଥମ ଭୋଟ ଗ୍ରହଣ ରହିଛି, ଏହି ପର୍ଯ୍ୟାୟରେ ଚାରୋଟି ଲୋକସଭା କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ ଏବଂ ନବରଙ୍ଗପୁର, ଏହି ଚାରୋଟି ଲୋକସଭାରେ ଭୋଟ ଗ୍ରହଣ ହେବ, 28ଟି ବିଧାନସଭା ଆସନରେ ମତଦାନ ହେବ। ତେଣୁ ମୋଟାମୋଟି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ସତ୍ୟଜିତ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ପୁରା ପ୍ରକ୍ରିୟା କେମିତି ରହିବ, କେତୋଟି ପର୍ଯ୍ୟାୟରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ, କଣ ତଥ୍ୟ ରହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଦେଶରେ ଯଦି ଇଏ ଦେଖିବା ଚତୁର୍ଥ ପର୍ଯ୍ୟାୟ। ଯଦି ନିୟମ ଅନୁସାରେ ଦେଖିବା, ଯେହେତୁ ଆଜିଠୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜିଠୁ ନାମାଙ୍କନ ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଏ ନାମାଙ୍କନ ପ୍ରକ୍ରିୟା ଯଦି ଆପଣ ଦେଖିବେ ଯେ 25 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। 25 ଏପ୍ରିଲ ହେଉଛି ଶେଷ ନାମାଙ୍କନ ଦାଖଲର ଏବଂ ତାପରେ ଗୋଟେ ଫାଇନାଲ ଲିଷ୍ଟ ବାହାରିବ ଯେ ଯେଉଁମାନେ ନାମାଙ୍କନ ଦାଖଲ କଲେ ସେମାନଙ୍କର ନାମ ବାହାରିବ। ଏହାପରେ ୱିଡ୍ର ବା ନାମାଙ୍କନ ପ୍ରତ୍ୟାହାରର ଗୋଟେ ସମୟ ରହିଛି 29 ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ କି ସେମାନେ ଯେଉଁ ପ୍ରାର୍ଥୀମାନେ ଚାହୁଁନଥିବେ ନିର୍ବାଚନ ଲଢ଼ିବାକୁ ବା କୌଣସି କାରଣବଶତଃ ସେମାନେ ପ୍ରତ୍ୟାହାର କରିବାକୁ ଚାହାନ୍ତି, ନିର୍ବାଚନରୁ ଓହରି ଯିବାକୁ ଚାହିଁବେ, ସେମାନେ ତାଙ୍କର ନାମାଙ୍କନକୁ ପ୍ରତ୍ୟାହାର କରିପାରିବେ 29 ତାରିଖ ପରେ। 29 ତାରିଖ ପର୍ଯ୍ୟନ୍ତ ଏହାର ଡେଟ୍ ରହିବ। 29 ତାରିଖ ପରେ ଗୋଟେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ଯେଉଁଥିରେ କି ଯେଉଁ ଫାଇନାଲ କ୍ୟାଣ୍ଡିଡେଟ୍ ରହିବେ, ଯେଉଁମାନେ ନିର୍ବାଚନ 2024ରେ ସାଧାରଣ ନିର୍ବାଚନ ଲଢ଼ିବେ, ସେମାନଙ୍କ ନାଁ ପ୍ରକାଶ ପାଇବ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁ ଚାରିଟି ଲୋକସଭା କଥା ଯେଉଁ ଆପଣ କହିଲେ ଏବଂ 28ଟି ବିଧାନସଭା। ଏଇଥିପାଇଁ 29 ତାରିଖ ହେଉଛି ଶେଷ। 29 ତାରିଖ ପରେ ଫାଇନାଲ କ୍ୟାଣ୍ଡିଡେଟ୍ ଲିଷ୍ଟ, କେଉଁ କେଉଁ ଅଞ୍ଚଳରେ କେଉଁମାନେ ପ୍ରାର୍ଥୀ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। ଏହାପରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଇଭିଏମ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସେଇ ଅନୁସାରେ ସଜାଯିବ, ସେଇ ଅନୁସାରେ ଚିହ୍ନ ଲଗାଯିବ, ସେଇ ଅନୁସାରେ ନାମକୁ ପୁଣି ଲଗାଯିବ ଏବଂ ତାପରେ ଇଭିଏମ୍ ଗୁଡ଼ିକୁ ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ କରି ରଖାଯାଇଛି। ଆପଣ ଜାଣିଥିବେ ଯେ 40% ଏଥର, କ୍ଷମା କରିବେ, 30% ମଧ୍ୟ ଏଥର ଅଧିକ ଭିଭିପ୍ୟାଟ୍ ମେସିନ୍କୁ ରଖାଯାଇଛି। ଗରମ ଦୃଷ୍ଟିରୁ ଯଦି କୌଣସି ଜାଗାରେ ଇଭିଏମ୍ ସମସ୍ୟା ଦେଖାଦିଏ ବା ଇଭିଏମ୍ ତ୍ରୁଟି ଦେଖାଦିଏ ବା କୌଣସି ପ୍ରକାର ଯାନ୍ତ୍ରିକ ସମସ୍ୟା ଦେଖାଦିଏ, ତାକୁ ସଙ୍ଗେ ସଙ୍ଗେ ରିପ୍ଲେସ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁକିଛି 29 ତାରିଖ ପରେ ଫାଇନାଲାଇଜ୍ କରାଯିବ ଏବଂ ତାପରେ ପୋଲିଂ ପାର୍ଟି ଡିସ୍ପାଚ୍ ହେବେ, ସେମାନେ ଅଞ୍ଚଳରେ ପହଞ୍ଚିବେ। ନିର୍ବାଚନ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ସେମାନେ ତାଙ୍କ ନିଜ ନିଜ ବୁଥରେ ପହଞ୍ଚିବେ। ତାପରେ ସେମାନେ ବୁଥ୍ ସଜେଇବେ, ପରବର୍ତ୍ତୀ ସମୟରେ ଭୋଟିଂ ଲିଷ୍ଟ ପ୍ରିପେୟାର କରିବେ ଏବଂ ତାପରେ ଯେତେବେଳେ ମକ୍ ପୋଲ୍ ହେବ, ଭୋଟିଂ ହେବ। ଇଏ ହେଉଛି ପ୍ରକ୍ରିୟା। ଏବଂ ଦ୍ୱିତୀୟତଃ ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ଆରମ୍ଭ କରିବେ, ନାମାଙ୍କନ ପାଇଁ ମଧ୍ୟ ଯେଉଁ ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଛି, ସମୟ ନିର୍ଦ୍ଧାରଣ।